କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚହକା ଗ୍ରାମ ପଞ୍ଚାୟତ କୁଟ୍ରା ବେହେଲି ମଦ ଭାଟିରେ ଖୁଲମଖୁଲା ପଲିଥିନରେ ମଦ ବିକ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଦ ପିଇ ପଲିଥିନ ଓ କାଚ ବୋତଲ ଜମିରେ ଫୋପାଡ଼ି ଦେଉଥିବାର ଜଣାପଡ଼ିଛି। ତେବେ ସରକାର ପଲିଥିନ ବନ୍ଦ କରୁଥିବା ବେଳେ ମଦଭାଟି ଖୋଲାଖୋଲି ପଲିଥିନରେ ଭରି ବିକ୍ରି କରୁଥିବା ଦୃଶ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜ କରାଯାଉଛି।
ମୁଇଁ ହଉଛେ ଚହକା ଜିପିର ଲୋକ। ଏଇଟା ଚହକା ଜିପିର କୋଟରାବେଲି ଭାଟି ଏ। ଭାଟି ଦେଖ ଯେମିତି କରି ବନିଛେ, ମାଲ ବନୁଛେ, କୁହା ପାଣିରେ ବନୁଛେ, ସେଟାକେ ପିଇକରି ରୋଗ ବ୍ୟାଧି ହଉଛନ୍ ଲୋକମାନେ। ଆମକୁ ବାରମ୍ବାର କମ୍ପ୍ଲେନ୍ କରୁଛୁ ଆମେ, ସେ କଥା କିଏ ଶୁଣବାର୍ ନାଇଁ। ଆଉ ଏଇଟା ଯେ ମଜୁରୀ ଲୋକମାନେ ବି କମ୍ ରେଟ୍ରେ ପାଉଛନ୍, ଆଉ ମାଲ ବି ଦୁଇ ତିନି ପ୍ରକାର ଏନେ ବିକ୍ରି ହଉଛେ, କମ୍ ରେଟ୍ରେ ବି ଚାଲିଛେ, ଅଧିକ ରେଟ୍ରେ ବି ଚାଲିଛେ। ଲୋକ ଦେଖିକି କାମ କରୁଛନ୍। ଆର୍ ଇ କୁହା ପାଣିରେ ପିଇକରି ଏମିତି ହେବେ ତ ଆମର ଅବସ୍ଥା ଦୂର ହେବା କେନ୍ତା କରି ପଦକ୍ଷେପ ନିଆଯାଉ ବୋଲିକି ଆମେ ଆପଣଙ୍କୁ ଜଣାଉଛୁ।
ଏହାର ଦାୟୀ କିଏ, ସରକାର ନା ପ୍ରଶାସନ? ସୂଚନା ଅନୁଯାୟୀ ମଦଭାଟି ପଛପଟେ ଥିବା ଜମି ହେଉଛି ନବୀନ ସାହୁଙ୍କ ଜମି। ନବୀନଙ୍କ ମତାମତ ଅନୁଯାୟୀ ଦୀର୍ଘଦିନ ଧରି ଚାଷ କରୁନଥିବା ସନ୍ଦେହ କରାଯାଉଛି। କାରଣ ଜମିରେ କାଚ ବୋତଲ ପଲିଥିନ୍ ପଡ଼ି ରହିଥିବାରୁ ଚାଷ କାର୍ଯ୍ୟ ହୋଇପାରୁନି ବୋଲି ଅଭିଯୋଗ କରି କାଚ ବୋତଲ ଫିଙ୍ଗିବା ସହିତ ମଦଭାଟିକୁ ଏ ସ୍ଥାନରୁ ଉଠିଯାଉ ବୋଲି ମିଡିଆ ସମ୍ମୁଖରେ ଅଭିଯୋଗ କରିଥିଲେ ନବୀନ।
ବି ଆଜ୍ଞା କିଛି କାମରେ ଲାଗୁନାହିଁ।
ଆଚ୍ଛା, ଡୁପ୍ଲିକେଟ୍ ମଦ ବିକ୍ରି ହେଉଛି।
ଡେଲି 100 ଟଙ୍କା ଭର୍ତ୍ତି କରମୁ ଆର୍ 300 ଟଙ୍କାର ତ ପିଇମୁ, ତ ଆମେ ପରିବାର ପୋଷମୁ କେନ୍ ହିସାବେ?
ଡୁପ୍ଲିକେଟ୍ ମଦ ଖାଲି ବିକ୍ରି ଅଛି। ପାଖେ ଆମ ଜମି ବାଡ଼ି ଅଛି ସାର୍, ଆମ ଜମି ବାଡ଼ି ଜରି ଫରି ସବୁ ପଡୁଛେ, ନାନା ଅବସ୍ଥା କହିଲେ ସେ ଭାଟି ବାଲା ଆମ କଥା ମାନିନି, ତାଙ୍କ କରି ନଉଛନ୍ତି।
ଆଚ୍ଛା, ଏବେ କାଣା ଚାହୁଁଛନ୍ ଆପଣମାନେ?
ଆଜ୍ଞା, ଏ ଭାଟି ଜାଗା ଛାଡ଼ି ଆର୍ ଅନ୍ୟ ଜାଗା ଟିକେ ଯାଉ ସାର୍।
Thank.
ପ୍ରକାଶ ଥାଉ କି କଳାହାଣ୍ଡି ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବା ହେତୁ ଜମି ମାଲିକ ପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ସରକାର ଦୃଷ୍ଟିରେ ରଖିକି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।